ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମାନ ଶୁଭଶ୍ରୀ ଚ୍ୟାନେଲ୍ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ଗାଁକୁ ଆସିଯାଇଛୁ। ଗାଁରେ ସପ୍ତାହ ହରିନାମ ସଂକୀର୍ତ୍ତନ ସପ୍ତାହ ବ୍ୟାପୀ ହେବ। ଭାଗବତ ପାଠ, ଗୁରୁ ଗୋମାତା ପୂଜା, ହୋଲି, ଅଷ୍ଟମ ପ୍ରହରୀ ଯାହା ସବୁ ଅଛି ସବୁ କାର୍ଯ୍ୟକ୍ରମ ମାନେ ରେ ଭାଗ ନେବୁ। ଆମ ଗାଁରେ ଭାଗବତ ପାଠ, ସନ୍ଧ୍ୟାବେଳେ ହରିନାମ ସଂକୀର୍ତ୍ତନ, କୃଷ୍ଣ ନାମ କୀର୍ତ୍ତନ ଚାଲିଥିଲା। ମୁଁ ଯାହା ବି ଅଳ୍ପ କିଛି ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସନ୍ଧ୍ୟା ସମୟରେ ଯେଉଁ ଆଳତି, ହରିନାମ ସଂକୀର୍ତ୍ତନ, କୀର୍ତ୍ତନ ହୁଏ, ଗାଁର ଝିଅ, ବୋହୂ, ବୃଦ୍ଧ, ବୃଦ୍ଧି, ବୟସ୍କ ଲୋକ ସମସ୍ତେ ଏକତ୍ରିତ ହୋଇ କୀର୍ତ୍ତନରେ ସାମିଲ ହୁଅନ୍ତି। ବହୁତ ହିଁ ଶାନ୍ତି ଲାଗେ, ଏତେ ଖୁସି ଲାଗେ। ସନ୍ଧ୍ୟା ସମୟରେ ଆଳତି ପରେ କୀର୍ତ୍ତନ ମାନେ ପୁଷ୍ପାଞ୍ଜଳି ଦିଆଯାଏ। ତାପରେ ଆମର ଯେଉଁ ନୀର ନନା ଥିଲେ, ସେ ପ୍ରବଚନ ଦିଅନ୍ତି। ଆହୁରି ବାହାରୁ ଲୋକଙ୍କୁ ଅଣାଯାଇଥିଲା ପ୍ରବଚନ ଦେବା ପାଇଁ। ସନ୍ଧ୍ୟା ସମୟରେ ପ୍ରବଚନ ଦେଇ 10ଟା 10:30 ସମୟରେ ପ୍ରବଚନ ସରେ। ତାପରେ ଭୋଜି ଭାତ ହୁଏ। ପୂର୍ଣ୍ଣମୀ ଦିନ ଗୋମାତା ପୂଜା, ତାର ବି କିଛି ଅଳ୍ପ କିଛି ଭିଡ଼ିଓ ସୁଟ୍ କରିଛି। ତ ସକାଳ ସମୟରେ ଆମର ସୂର୍ଯ୍ୟ ପୂଜା ହୁଏ, ଠାକୁରଙ୍କର ଆଳତି ହୁଏ, ପୁଷ୍ପାଞ୍ଜଳି ଦିଆଯାଏ ଆଉ କୀର୍ତ୍ତନ ଏମିତି ହୁଏ। ଗାଁରେ ଏମୁଣ୍ଡ ସେମୁଣ୍ଡ ସମସ୍ତଙ୍କ ଘର ଦୁଆର ମୁହଁରେ ମାନେ କୀର୍ତ୍ତନ କରିବା ଆସନ୍ତି କୀର୍ତ୍ତନିଆ ଭାଇମାନେ। ଆଉ ଏହି ଯେଉଁ ପ୍ରୋଗ୍ରାମ୍ ସବୁ ଯେଉଁମାନେ ଆମର ଯେଉଁ ଗାଁର ମେମ୍ବରମାନେ ଦାୟିତ୍ୱ ନେଇଥିଲେ, ବହୁତ ହି ସୁଚାରୁ ରୂପେ ତୁଲେଇଛନ୍ତି ସେମାନେ। ସେମାନଙ୍କୁ ବହୁତ ବହୁତ ବି ଧନ୍ୟବାଦ। ଏ ସବୁ ପ୍ରାୟ ସବୁ ବର୍ଷ ଏମିତି ସପ୍ତାହ ହରିନାମ ସଂକୀର୍ତ୍ତନ ଆମ ଗାଁରେ ଅନୁଷ୍ଠିତ ହୋଇ ଆସୁଛି। ଏମିତିରେ ବି ଦିନ ସକାଳେ ସୂର୍ଯ୍ୟ ପୂଜା ପରେ ଗୋମାତା ପୂଜା ହୁଏ। ତ ଲାଷ୍ଟ ପୂର୍ଣ୍ଣିମା ଦିନ ବେଶୀ ଗୋମାତା ପୂଜା ହେଇଥିଲା। ବହୁତ ଗୁଡ଼ିଏ ଗାଈମାନଙ୍କୁ ଆଣି ତାଙ୍କୁ ଧୋଇ ପୂଜା କରାଯାଇଥିଲା। ମୁଁ ସେଥିରୁ ଅଳ୍ପ କିଛି ସୁଟ୍ କରିଛି। ଗୋଟେ ବହୁତ ଲୋକ ଭିଡ଼ ଥିଲା ତ ଗହଳିରେ ମୁଁ ଅଳ୍ପ କିଛି ସୁଟ୍ କରିଛି, ତାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭଲ ଲାଗିବ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ନିଶ୍ଚିନ୍ତ କମେଣ୍ଟ କରିବେ। ସେଥିରେ ଆମ ଗାଁର ମାନେ ମେମ୍ବରମାନଙ୍କୁ ବହୁତ ବି ଧନ୍ୟବାଦ ଦେବା ପାଇଁ ପଡ଼ିବ। ମାନେ ମୁଁ ମୋ ତରଫରୁ ବି ଦେଉଛି କି ସେମାନେ ବହୁତ ଗୁଡ଼ିଏ ଭଲ କାର୍ଯ୍ୟକ୍ରମ କରିଛନ୍ତି କି ବୃଦ୍ଧା ବୃଦ୍ଧମାନଙ୍କୁ, ବୟସ୍କ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ସମ୍ମାନ ଦେବା ବା ନମସ୍କାର ମାନେ ପୂଜା କରିବାର ଯେଉଁ ବିଧିଟା ରଖିଛନ୍ତି, ସେଟା ବହୁତ ଆହୁରି ବି ସୁନ୍ଦର ମାନେ କାର୍ଯ୍ୟକ୍ରମ ରହିଛି। ମାନେ ଆମଠାରୁ ତ ଆମ ପରପିଢ଼ି ମାନେ ତ କିଛି ମାନେ କଥା ଶିଖିବେ କି ସେମାନଙ୍କୁ ତ ଭଲ ଶିକ୍ଷା କିଛି ମିଳିବ ନା। ସେମାନଙ୍କ ମାନେ ସମ୍ମାନ ଜଣେଇ ସମସ୍ତଙ୍କ ଯେତେବେଳେ ପୂର୍ଣ୍ଣମୀ ଦିନ ଆମର ଗାଁରେ ଗୋମାତା ପୂଜା ଅନୁଷ୍ଠିତ ହୋଇଥିଲା। ସେଥିରେ ସମସ୍ତ ଗାଁର ସ୍ତ୍ରୀ ଲୋକମାନେ, ନାରୀମାନେ ସମସ୍ତେ ଭାଗ ନେଇଥିଲେ। ପୁରୁଷମାନେ ଅରୁଆ ଚାଉଳ, ଦୁବ, ବିରିୟାନୀ, ଚନ୍ଦନ ସିନ୍ଦୁର ଲଗେଇ ଗୋମାତା ପୂଜା କରିଥିଲେ। ଫୁଲ ଚନ୍ଦନ ଲଗେଇ ଗୋମାତା ପୂଜା କରିଥିଲେ। ତାପରେ ଆମ ଗାଁରେ ବୟସ୍କ ବ୍ୟକ୍ତିମାନଙ୍କୁ ଏଇଦିନ ପୂଜା କରାଯାଇଥିଲା। ପୂଜନର ବିଧିବିଧାନ ରହିଥିଲା। ଏହି କାର୍ଯ୍ୟକ୍ରମଟି ମୋତେ ବହୁତ ହିଁ ଭଲ ଲାଗିଥିଲା। ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିନ୍ତ। ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ।
ସମସ୍ତେ ଯେଉଁମାନେ ଅଛନ୍ତି, ଯୁବବନ୍ଧୁମାନେ, ମା ମାନେ, ସମସ୍ତ।
ବୃଦ୍ଧା ବୃଦ୍ଧମାନଙ୍କର ପୂଜନ କରାଯାଇଥିଲା, ବୟସ୍କ ବ୍ୟକ୍ତିମାନଙ୍କର ପୂଜନ କରାଯାଇଥିଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ।
ଯୁଗେ ଯୁଗେ ମାଗୋ ତୁହି।
ଏହି ରୂପେ ଏମିତି ପୂଜା ସରିଲା ପରେ ଲାଷ୍ଟ ସମୟରେ ହୋମ କରାଯାଇଥିଲା। ମା ଠାକୁରାଣୀ ବି ଲାଗିଥିଲେ, ମା ବୁଢ଼ୀ ମା ଲାଗିଥିଲେ ସେଇଠି। ଭାଗବତ ଜଗନ୍ନାଥ ମାନେ ଭାଗବତ ପାଠ ହେଉଥିଲା ଯେଉଁ ସ୍ଥାନରେ ବୁଢ଼ୀ ମାଙ୍କ ଘରେ ଠାକୁର ବସିଥିଲେ, ତ ସେଇଠି ହୋମ କରାଯାଇଥିଲା। ତ ହୋମ ସରିଲା ପରେ ଭୋଜି ଭାତ ହେଇ ସମସ୍ତେ ପ୍ରସାଦ ସେବନ କରିଥିଲେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଆସିଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।